ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ୟୁନିଟ୍ ନମ୍ବର 3ର VST ବା ଭେରି ସିମିଲାର ଟେଷ୍ଟ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆମର ୟୁନିଟ୍ ନମ୍ବର 4, ଯାହା ଆମର ପରିବ୍ୟୟ, ଆୟ ଓ ଯୋଗାଣ ଅଧ୍ୟାୟର ଭେରି ସିମିଲାର ଟେଷ୍ଟ ଏବଂ ତା'ର ସର୍ଟ କ୍ୱେଶ୍ଚନ୍ ବିଷୟରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ୟୁନିଟ୍ ନମ୍ବର 1, 2 ଏବଂ 3 ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖିବା ନା ଉତ୍ପାଦନର ପରିବର୍ତ୍ତନ ପରିବ୍ୟୟ କ'ଣ? ଦେଖିବା ନା ଉତ୍ପାଦନର ପରିବର୍ତ୍ତନ ପରିବ୍ୟୟ କ'ଣ? ନା ଆମେ ପରିବର୍ତ୍ତନ ପରିବ୍ୟୟ ମାନେ ପ୍ରଥମେ ଜାଣିବା ଦରକାର, ଯାହା ଆମ ପରିବର୍ତ୍ତନ ହୁଏ। ନା ପ୍ରଥମେ ଏଥିରେ କ'ଣ ଦେଇଛି ନା ଉତ୍ପାଦନର ପରିବର୍ତ୍ତନ ପରିବ୍ୟୟ କ'ଣ? ପ୍ରଥମ, ଯନ୍ତ୍ରପାତିର ମୂଲ୍ୟ। ଦୁଇ ହେଉଛି କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି। ତିନି, ଉତ୍ପାଦନ ସହିତ ବଦଳୁଥିବା ବ୍ୟୟ। ଚାରି, କାରଖାନା ଅଧିକୃତ ଜମି ଭଡ଼ା। ତେଣୁ ମୁଖ୍ୟତଃ ଆମର ଏଠାରେ କ'ଣ ହେଉଛି ନା ଉତ୍ପାଦନ ସହିତ ଯେଉଁ ବଦଳୁଥିବା ବ୍ୟୟକୁ ମୁଖ୍ୟତଃ କ'ଣ କୁହାଯିବ ନା ପରିବର୍ତ୍ତନ ପରିବ୍ୟୟ। ଏବଂ ଯନ୍ତ୍ରପାତିର ମୂଲ୍ୟ ସ୍ଥିର ଅଟେ, କାରଖାନାକୁ ଅଧିକୃତ ଜମି ଭଡ଼ା ସ୍ଥିର ଅଟେ, କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ମଧ୍ୟ ସ୍ଥିର ଅଟେ। କିନ୍ତୁ ଏଠାରେ ଉତ୍ପାଦନ ସହିତ ବଦଳୁଥିବା ବ୍ୟୟକୁ ମୁଖ୍ୟତଃ କ'ଣ କୁହାଯିବ? ପରିବର୍ତ୍ତନ ପରିବ୍ୟୟ। ନେକ୍ସଟ ହେଉଛି ବାସ୍ତବ ପରିବ୍ୟୟର ଅର୍ଥ କ'ଣ? ଦେଖ ପିଲାମାନେ, ନା ବାସ୍ତବ ସବୁବେଳେ କଷ୍ଟ, ଯନ୍ତ୍ରଣା, ଅସୁବିଧା ଏ ସମସ୍ତକୁ ମୁଖ୍ୟତଃ ସେ ଅସ୍ୱାଚ୍ଛନ୍ଦ୍ୟ, ନିରାନନ୍ଦ ଏମିତିକି ସେ ମୁଖ୍ୟତଃ ଡାଇରେକ୍ଟ ଭାବରେ ସୂଚାଇ ଦେବ। ତେଣୁ ବାସ୍ତବ ପରିବ୍ୟୟ ମୁଖ୍ୟତଃ ମନେ ରଖିବା ପାଇଁ ବହୁତ ସହଜ ଅଟେ। ତେଣୁ ବାସ୍ତବ ପରିବ୍ୟୟ ଅର୍ଥ ହୋଇଥିବା ଖର୍ଚ୍ଚର ପରିମାଣ, ଶ୍ରମିକ ପାଉଣା, ଭୋଗ କରୁଥିବା କଷ୍ଟ, ଅସୁବିଧା ଏବଂ ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ତେଣୁ ବାସ୍ତବ ପରିବ୍ୟୟର ଅର୍ଥ କ'ଣ? ଭୋଗ କରୁଥିବା କଷ୍ଟ ଓ ଅସୁବିଧାକୁ ମୁଖ୍ୟତଃ ସୂଚାଏ। ନେକ୍ସଟ ହେଉଛି ନା କେଉଁ ପରିବ୍ୟୟ ରେଖା ଆନୁଭୂମିକ ଅଟେ? କେଉଁ ପରିବ୍ୟୟର ରେଖା ମୁଖ୍ୟତଃ ଆନୁଭୂମିକ ଅଟେ? ନା ପରିବର୍ତ୍ତୀ ପରିବ୍ୟୟ, ସ୍ଥିର ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ। ଦେଖ ପିଲାମାନେ, ନା ପରିବ୍ୟୟର ମୁଖ୍ୟତଃ ଆମର ଦୁଇଟି ରେଖାଚିତ୍ର ଅଛି। ପ୍ରଥମ ହେଉଛି ଆମର ନା କ'ଣ ନା TFC, ଇଏ ହେଉଛି ଆମର TFC, ମୋଟ ସ୍ଥିର ପରିବ୍ୟୟ। TVC ମୋଟ ପରିବର୍ତ୍ତନ ପରିବ୍ୟୟ। ଇଏ ହେଉଛି ଆମର TC, ମୋଟ ପରିବ୍ୟୟ। ତେଣୁ ମୋଟ ସ୍ଥିର ପରିବ୍ୟୟ ବା ସ୍ଥିର ପରିବ୍ୟୟ ରେଖା କିପରି ଆନୁଭୂମିକ ଅଟେ? ସ୍ଥିର ପରିବ୍ୟୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ ଅଟେ। ତେଣୁ ଏବଂ ଅନ୍ୟ ଗୋଟେ ମଧ୍ୟ ରେଖାଚିତ୍ର ଅଛି। ଅନ୍ୟ ରେଖାଚିତ୍ର କ'ଣ ନା ଅନ୍ୟ ରେଖାଚିତ୍ର ହେଉଛି, ଇଏ ହେଉଛି ଆମର AFC, ହାରାହାରି ସ୍ଥିର ପରିବ୍ୟୟ, ତାପରେ AVC, ତାପରେ SC ଏବଂ MC। ତେଣୁ ରେଖାଚିତ୍ର ଯଦି ମନେ ରଖିଦେବ, ତାହେଲେ ସେ ଯେକୌଣସି ପ୍ରଶ୍ନ ପଚାରିଲେ ମଧ୍ୟ ତୁମମାନେ ତାର ଇଜିଲି ତାର ଆନ୍ସର୍ ରଖିପାରିବ। ତେଣୁ ଏଠାରେ ଆମର ସ୍ଥିର ପରିବ୍ୟୟ ରେଖା କିପରି ନା ସ୍ଥିର ପରିବ୍ୟୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ ଅଟେ। ନେକ୍ସଟ ହେଉଛି ଗୋଟିଏ ଦ୍ରବ୍ୟର 10ଟି ଏକକରେ, ଗୋଟିଏ ଦ୍ରବ୍ୟର 10ଟି ଏକକର ଏକକ ଉତ୍ପାଦନ ହେଲେ ପରିବ୍ୟୟର 150 ଟଙ୍କା। ଆମେ ଯଦି 10ଟି ଏକକ ଯଦି ଆମେ ଉତ୍ପାଦନ କରୁଛେ, ସେଥିରେ ଆମର ଖର୍ଚ୍ଚ କେତେ ହେଉଛି ବା ପରିବ୍ୟୟ କେତେ ହେଉଛି? 150 ଟଙ୍କା। 11ଟି ଏକକର ମୁଖ୍ୟତଃ ଉତ୍ପାଦନ କଲେ ପରିବ୍ୟୟ ମୁଖ୍ୟତଃ 200 ଟଙ୍କା। ତେଣୁ ଏଠାରେ ସୀମାନ୍ତ ପରିବ୍ୟୟ କେତେ? ସବୁବେଳେ ସୀମାନ୍ତ କ'ଣ ମାଇନସ୍ କରାଯାଏ। ତେଣୁ ମୁଖ୍ୟତଃ ବର୍ତ୍ତମାନ 11, 10 ଏକକରେ ପରିବ୍ୟୟ ହେଉଛି 150, 11 ଏକକରେ ପରିବ୍ୟୟ ହେଉଛି 200 ଟଙ୍କା। ତେଣୁ ଏଠାରେ ଆମର ସୀମାନ୍ତ ପରିବ୍ୟୟ କିପରି ଆସିବ? ତେଣୁ 200 ମାଇନସ୍ କେତେ? 150 ବା 150। ତେଣୁ 200 minus 150 equal to ଆମର 50। ତେଣୁ ଏଠାରେ ସୀମାନ୍ତ ପରିବ୍ୟୟ କେତେ ନା 50 ଟଙ୍କା। ନେକ୍ସଟ ହେଉଛି କେଉଁ ପରିବ୍ୟୟକୁ ମୁଦ୍ରାରେ ପରିମାପ କରିପାରେ ନାହିଁ? ଆମର ବାସ୍ତବ ପରିବ୍ୟୟକୁ ମୁଖ୍ୟତଃ ଆମର ମୁଦ୍ରା ଆକାରରେ ପରିମାପ କରିପାରିବା ନାହିଁ। କିନ୍ତୁ ମୁଦ୍ରା ପରିବ୍ୟୟ, ଯାହାକି ଆମେ ଯେଉଁ ପରିବ୍ୟୟକୁ ଆମେ ମୁଦ୍ରା ଆକାରରେ ପରିପ୍ରକାଶ କରାଯାଏ, ତାହାକୁ ମୁଦ୍ରାଗତ ପରିବ୍ୟୟ କୁହାଯାଏ। ଅର୍ଥନୀତି ପରିବ୍ୟୟ, ହିସାବଗତ ପରିବ୍ୟୟ ଓ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର ଅର୍ଥନୀତି ପରିବ୍ୟୟ କୁହାଯାଏ। ଏବଂ ହିସାବଗତ ପରିବ୍ୟୟ, ଯେଉଁ ପରିବ୍ୟୟକୁ ଆମର ଜଣେ ଉତ୍ପାଦନକାରୀ ଉତ୍ପାଦନ ବ୍ୟୟରେ ମୁଖ୍ୟତଃ ଯେଉଁ ସମସ୍ତ ବ୍ୟୟ କରିଥାଏ, ବ୍ୟୟ କରି ତାର ହିସାବ ଖାତାରେ ପରିଲିଖିତ କରିଥାଏ, ତାହାକୁ ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟ କୁହାଯାଏ। କିନ୍ତୁ ବାସ୍ତବ ପରିବ୍ୟୟ ଆମେ ଯେଉଁ କଷ୍ଟ, ଯନ୍ତ୍ରଣା, ଅସୁବିଧା, ଅସ୍ୱାଚ୍ଛନ୍ଦ୍ୟ, ନିରାନନ୍ଦ ଏ ସମସ୍ତ ହେଉଛି ଆମର ବାସ୍ତବ ପରିବ୍ୟୟ। ତୁମେ 5 ଟଙ୍କାର କଷ୍ଟ ପାଇଲ, 10 ଟଙ୍କାର କଷ୍ଟ ପାଇଲ ବୋଲିକି ଆମେ ତାକୁ ମାପିପାରିବା କି ନା? ତାକୁ ଆମେ ଅନୁଭବ କରିପାରିବା। ତେଣୁ ମୁଦ୍ରା ଆକାରରେ ବାସ୍ତବ ପରିବ୍ୟୟ ପରିମାପ କରିପାରିବା ନାହିଁ। ନେକ୍ସଟ ହେଉଛି କାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ? ଦେଖ, ପ୍ରଧାନ ପରିବ୍ୟୟର ଅନ୍ୟ ନାମ ହେଉଛି ସ୍ଥାୟୀ ପରିବ୍ୟୟ, ସରି, ପରିବର୍ତ୍ତୀ ପରିବ୍ୟୟ। ଓକେ, ଆମର କାହାକୁ ପ୍ରଧାନ ପରିବ୍ୟୟ କାହାକୁ କୁହାଯାଏ ନା ପରିବର୍ତ୍ତୀ ପରିବ୍ୟୟ। ଆମର ଉତ୍ପାଦନରେ ସ୍ୱଳ୍ପ କାଳରେ ଉତ୍ପାଦନ ପରିବ୍ୟୟ ଦୁଇ ପ୍ରକାର, ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ। ସ୍ୱଳ୍ପ କାଳରେ ଉତ୍ପାଦନ ପରିବ୍ୟୟ ଦୁଇ ପ୍ରକାର, ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତୀ ପରିବ୍ୟୟ। ତେଣୁ ପରିବର୍ତ୍ତୀ ପରିବ୍ୟୟକୁ ମୁଖ୍ୟତଃ ଆମର କେଉଁ ପରିବ୍ୟୟ କୁହାଯାଏ? ପ୍ରଧାନ ପରିବ୍ୟୟ କୁହାଯାଏ। ଓକେ, ଏବଂ ତାକୁ ଆଧାର କରିକି ମୁଖ୍ୟତଃ ପରିବ୍ୟୟ ବା ପରିବ୍ୟୟର ପ୍ରକାର ଭେଦ ମୁଖ୍ୟତଃ କେତେ ପ୍ରକାର? ବା ଆମର ପ୍ରଥମ ହେଉଛି ହିସାବଗତ ପରିବ୍ୟୟ, ଅର୍ଥନୀତି ପରିବ୍ୟୟ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ। ଏବଂ ଟୋଟାଲ ଯଦି ପରିବ୍ୟୟକୁ ଯଦି ଆମେ କହିବାକୁ ଗଲେ ନା ଆମର ସ୍ଥିର, ଆମର ସ୍ୱଳ୍ପକାଳ ଯଦି ପରିବ୍ୟୟ କହିବାକୁ ଗଲେ ମୁଖ୍ୟତଃ ଆମର କ'ଣ ନା ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ। ତାକୁ ଆଧାର କରିକି ମୁଖ୍ୟତଃ ପରିବ୍ୟୟ ଯାହାକି ମୋଟ ସ୍ଥିର ପରିବ୍ୟୟ, ମୋଟ ପରିବର୍ତ୍ତନ ପରିବ୍ୟୟ, ତାପରେ ମୋଟ ପରିବ୍ୟୟ ଏବଂ ନେକ୍ସଟ ହେଉଛି ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟ ଏବଂ ଲାଷ୍ଟ କ'ଣ ଆମର ସୀମାନ୍ତ ପରିବ୍ୟୟ। ଓକେ, ଏ ସମସ୍ତ ହେଉଛି କ'ଣ ଆମର ମୌଦ୍ରିକ ପରିବ୍ୟୟର ପ୍ରକାରଭେଦ। ମୌଦ୍ରିକ ପରିବ୍ୟୟ କେତେ ପ୍ରକାର ନା ତିନି ପ୍ରକାର, ମୋଟ ପରିବ୍ୟୟ ବା ଟିସି ଏବଂ ହାରାହାରି ପରିବ୍ୟୟ ଏସସି, ସରି ଏସସି ଏବଂ ନେକ୍ସଟ ହେଉଛି ଆମର ଏମସି। ଓକେ, ନା ଏହା କେଉଁ ପରିବ୍ୟୟର ଅନ୍ତର୍ଭୁକ୍ତ ନା ମୌଦ୍ରିକ ପରିବ୍ୟୟର ଅନ୍ତର୍ଭୁକ୍ତ। ମୌଦ୍ରିକ ପରିବ୍ୟୟ ମୁଖ୍ୟତଃ ତିନି ପ୍ରକାର, ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ। ମୋଟ ପରିବ୍ୟୟ ମୁଖ୍ୟତଃ ଦୁଇ ପ୍ରକାର, ତା ହେଉଛି ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନ ପରିବ୍ୟୟ। ଏବଂ ହାରାହାରି ପରିବ୍ୟୟ ମୁଖ୍ୟତଃ ଦୁଇ ପ୍ରକାର, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନ ପରିବ୍ୟୟ। ଓକେ, ଏବଂ ଲାଷ୍ଟ ହେଉଛି ସୀମାନ୍ତ ପରିବ୍ୟୟ। ବୁଝା ପଡ଼ୁଛି? ତେଣୁ ଆକୁ ମନେ ରଖିବା ଦରକାର, ଯାହାକି ବହୁତ ସହଜ। ନା ପ୍ରଧାନ ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ପରିବର୍ତ୍ତୀ ପରିବ୍ୟୟ। ନେକ୍ସଟ ହେଉଛି ଉତ୍ପାଦନ ବୃଦ୍ଧି ହେଲେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ଉତ୍ପାଦନ ବୃଦ୍ଧି ହେଲେ ହାରାହାରି ସ୍ଥିର ପରିବ୍ୟୟ ଦେଖିବା ନା ହାରାହାରି ସ୍ଥିର ପରିବ୍ୟୟ ଆମର ରେଖାଚିତ୍ର କିପରି? ହାରାହାରି ସ୍ଥିର ପରିବ୍ୟୟ ରେଖା ଆମର ଏବେ ତୁମମାନଙ୍କୁ ଡ୍ର କରିଥିଲି ନା ଇଏ ହେଉଛି ଆମର ହାରାହାରି ସ୍ଥିର ପରିବ୍ୟୟ ଏବଂ ଇଏ ହେଉଛି ଆମର ହାରାହାରି ପରିବର୍ତ୍ତନ ପରିବ୍ୟୟ ଏବଂ ଇଏ ହେଉଛି ଆମର ହାରାହାରି ପରିବ୍ୟୟ, ଇଏ ହେଉଛି ଆମର ସୀମାନ୍ତ ପରିବ୍ୟୟ, ଇଏ ହେଉଛି ଆମର ଏସସି, ଇଏ ହେଉଛି ଆମର ଏମସି। ତେଣୁ ଏଠାରେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହେଉଛି ଆମର ହ୍ରାସ ପାଉଛି। ତେଣୁ ଉତ୍ପାଦନ ବୃଦ୍ଧି ହେଲେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହେଉଛି? ହ୍ରାସ ପାଏ। ନେକ୍ସଟ ହେଉଛି ଉତ୍ପାଦନ ବୃଦ୍ଧି ହେଲେ ମୋଟ ସ୍ଥିର ପରିବ୍ୟୟ କ'ଣ ହେଉଛି ନା ଆମର ଉତ୍ପାଦନ ବୃଦ୍ଧି ହେଲେ ମୋଟ ସ୍ଥିର ପରିବ୍ୟୟ କ'ଣ ହେବ ନା ମୋଟ ସ୍ଥିର ପରିବ୍ୟୟ ମୁଖ୍ୟତଃ ଅପରିବର୍ତ୍ତିତ ରହିବ। ଯାହାର ରେଖାଚିତ୍ର କିପରି ନା ଯାହାର ରେଖାଚିତ୍ର ମୁଖ୍ୟତଃ ଆମର ଯାହାର ରେଖାଚିତ୍ର ଆମର ଇଏ ହେଉଛି ଆମର ମୋଟ ସ୍ଥିର ପରିବ୍ୟୟ, ଇଏ ହେଉଛି ମୋଟ ପରିବର୍ତ୍ତି ପରିବ୍ୟୟ, ଇଏ ହେଉଛି ମୋଟ ପରିବ୍ୟୟ। ତେଣୁ ଏଠାରେ ହାରାହାରି ସ୍ଥିର ମୋଟ ସରି ମୋଟ ସ୍ଥିର ପରିବ୍ୟୟ କିପରି ନା ମୋଟ ସ୍ଥିର ପରିବ୍ୟୟ ମୁଖ୍ୟତଃ ଅପରିବର୍ତ୍ତିତ ରହେ। ନେକ୍ସଟ ହେଉଛି ଯୋଗାଣ ଦର ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ଯୋଗାଣ ଦର ମଧ୍ୟରେ ମୁଖ୍ୟତଃ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ନେକ୍ସଟ ହେଉଛି ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥାଏ ସେତେବେଳେ ହାରାହାରି ପରିବ୍ୟୟ କ'ଣ ହୁଏ? ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥାଏ ସେତେବେଳେ କ'ଣ ହୁଏ ନା ଦେଖ ପିଲାମାନେ, ରେଖାଚିତ୍ର ଆମେ ଡ୍ର କରିଦେବା। ଇଏ ହେଉଛି ଆମର ଏସସି ହାରାହାରି ପରିବ୍ୟୟ, ଇଏ ହେଉଛି ଆମର ଏମସି ସୀମାନ୍ତ ପରିବ୍ୟୟ। ଓକେ, ଦେଖ ଯେତେବେଳେ ଆମର ସୀମାନ୍ତ ପରିବ୍ୟୟ, ଇଏ ହେଉଛି ଆମର ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିବାବେଳେ ହାରାହାରି ପରିବ୍ୟୟ କ'ଣ ହେଉଛି? ହ୍ରାସ ପାଉଛି। ତେଣୁ ଏଠାରେ ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ସେତେବେଳେ ହାରାହାରି ପରିବ୍ୟୟ କ'ଣ ହେଉଛି? ହ୍ରାସ ପାଏ। ନେକ୍ସଟ ହେଉଛି ନେକ୍ସଟ କେ ନମ୍ବର ହେଉଛି କ'ଣ ନା ନିମ୍ନୋକ୍ତ ପ୍ରଦତ୍ତ ପରିବ୍ୟୟ ମଧ୍ୟରୁ କେଉଁଟି ସୁବ୍ୟକ୍ତ ପରିବ୍ୟୟ ନୁହେଁ? ସୁବ୍ୟକ୍ତ ପରିବ୍ୟୟ ମାନେ ହିସାବଗତ ପରିବ୍ୟୟ ନୁହେଁ। ଓକେ, ଯାହାକୁ ଆମେ ଦେଖିପାରିବାନି। ଦେଖ, ଶ୍ରମିକର ମଜୁରୀ ତାକୁ ନିହାତି ହିସାବ କରାଯାଏ, ସରକାର ଦିଆଯାଉଥିବା ଟିକସ ତା ମଧ୍ୟ ହିସାବ ଥାଏ, ଯନ୍ତ୍ରପାତି ପାଇଁ ବ୍ୟୟ ତା ମଧ୍ୟ ହିସାବ ଥାଏ। କିନ୍ତୁ ଉଦ୍ୟୋକ୍ତାଙ୍କର ନିଜ ଭୂମି ପାଇଁ ପୁଞ୍ଜି, ଉଦ୍ୟୋକ୍ତା ନିଜ ଭୂମି ପାଇଁ ଅଧିଶେଷ, ନିଜ ଶ୍ରମ ପାଇଁ ମଜୁରୀ, ନିଜ ପୁଞ୍ଜି ପାଇଁ ସୁଧ, ଏ ସମସ୍ତ ମୁଖ୍ୟତଃ ଆମର ନା ଜଣେ ଉତ୍ପାଦନକାରୀ ମୁଖ୍ୟତଃ ତାର ହିସାବ ଖାତାରେ ପରିଲକ୍ଷିତ କରେ ନାହିଁ, ତାକୁ ଅବ୍ୟକ୍ତ ପରିବ୍ୟୟ କୁହାଯାଏ ବା ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ କୁହାଯାଏ। ତେଣୁ ମୁଖ୍ୟତଃ ଆମର କେଉଁ ପରିବ୍ୟୟଟି ସୁବ୍ୟକ୍ତ ପରିବ୍ୟୟର ଅନ୍ତର୍ଭୁକ୍ତ ନୁହେଁ? ନିଜ ଭୂମି ପାଇଁ ବା ନିଜସ୍ୱ ନିୟୋଜିତ ପୁଞ୍ଜି ମୁଖ୍ୟତଃ ସୁବ୍ୟକ୍ତ ପରିବ୍ୟୟର ହିସାବ ବା ପରିସରଭୁକ୍ତ ନୁହେଁ, ତା ଅବ୍ୟକ୍ତ ପରିବ୍ୟୟ ବା ଲୁକାୟିତ ପରିବ୍ୟୟରେ ମୁଖ୍ୟତଃ ଅନ୍ତର୍ଭୁକ୍ତ। ଓକେ, ନେକ୍ସଟ ହେଉଛି ନା ଅର୍ଥନୀତି ପରିବ୍ୟୟ କ'ଣ? ଦେଖ, ଏବେ ଅର୍ଥନୀତି ପରିବ୍ୟୟ କ'ଣ ନା ଅର୍ଥନୈତିକ ପରିବ୍ୟୟ କହିଲେ ହିସାବଗତ ପରିବ୍ୟୟ ଓ ଲୋକାୟିତ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ? ଅର୍ଥନୈତିକ ପରିବ୍ୟୟ। ଯେଉଁ ସମସ୍ତ ଆମର ଜଣେ ଉତ୍ପାଦନକାରୀ ବ୍ୟୟ କରିଥାଏ, ତା ସହିତ ଯେଉଁ ସମସ୍ତ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାହାକୁ ମୁଖ୍ୟତଃ ଲୁକାୟିତ ପରିବ୍ୟୟ କୁହାଯାଏ। ତେଣୁ ଉଭୟଙ୍କୁ ଯଦି ଆମେ ମିଶାଇ ଦେବା, ତାହେଲେ କ'ଣ ଆସିବ? ଅର୍ଥନୈତିକ ପରିବ୍ୟୟ। ତେଣୁ ଅର୍ଥନୈତିକ ପରିବ୍ୟୟ କାହାକୁ କୁହାଯାଏ? ହିସାବଗତ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ନେକ୍ସଟ ହେଉଛି ଆମର ନା ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦନ ହେଲେ ମୋଟ ଆୟ ମୁଖ୍ୟତଃ 400 ଟଙ୍କା ଏବଂ 11 ଏକକର ମୁଖ୍ୟତଃ ଉତ୍ପାଦିତ ମୋଟ ଆୟ କେତେ? 420 ଟଙ୍କା। ଏଠାରେ ସୀମାନ୍ତ ଆୟ କେତେ? ବହୁତ ସହଜ ପିଲାମାନେ, ନିଜେ କରିଦେବ। ତେଣୁ ଏଠାରେ 420 ମାଇନସ୍ କେତେ? 400 କଲେ ଆମର କେତେ ଆସିବ? 20। 20 ହେଉଛି ଆମର କ'ଣ? ସୀମାନ୍ତ ଆୟ। ନେକ୍ସଟ ହେଉଛି ପ୍ରାନ୍ତୀୟ ଆୟ। ଦେଖ, ଏହା ତୁମ ଲାଷ୍ଟ କ୍ଲାସ୍ରେ ପଚାରିଥିଲା ବା ଏ ସମସ୍ତ ଡାଇରେକ୍ଟ କୋଶ୍ଚିନ୍ ତୁମମାନଙ୍କର 2022ରେ, ତୁମର 2021ରେ ତୁମର ପଚାରିଥିଲା। ତେଣୁ ଏଠାରେ ପ୍ରାନ୍ତୀୟ ପରିବ୍ୟୟ ପରିମାପ କରିବା ପାଇଁ କେଉଁ ସୂତ୍ର ବ୍ୟବହାର କରାଯାଏ ନା ମୁଖ୍ୟତଃ ଆମର ମୋଟ ବର୍ତ୍ତମାନର ମୋଟ ପରିବ୍ୟୟ ମାଇନସ୍ ବର୍ତ୍ତମାନର ପୂର୍ବତନ ମୋଟ ପରିବ୍ୟୟକୁ ଯଦି ଆମେ ବିୟୋଗ କରିବା, ତାହେଲେ କ'ଣ ଆସିବ? ଆମର ପ୍ରାନ୍ତୀୟ ବା ସୀମାନ୍ତ ପରିବ୍ୟୟ ଆସିବ। ତେଣୁ ବର୍ତ୍ତମାନର ମୋଟ ପରିବ୍ୟୟ ମାଇନସ୍ ପୂର୍ବତନ ମୋଟ ପରିବ୍ୟୟକୁ ମାଇନସ୍ କଲେ କ'ଣ ଆସିବ? ପ୍ରାନ୍ତୀୟ ପରିବ୍ୟୟ ବା ଆମର ସୀମାନ୍ତ ପରିବ୍ୟୟ ଆସିବ। ନେକ୍ସଟ ହେଉଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦେଖିବା ନା ଆମେ ଜାଣିଦେବା ଦରକାର। ନେକ୍ସଟ ହେଉଛି ନା ସ୍ୱଳ୍ପ କାଳରେ ଯୋଗାଣ ରେଖାର ଆକାର କିପରି? ଉର୍ଦ୍ଧ୍ୱଗାମୀ। ପ୍ରାନ୍ତୀୟ ପରିବ୍ୟୟ କ'ଣ ନା ଏକ ଅତିରିକ୍ତ ଏକକ ଉତ୍ପାଦନ ଫଳରେ ମୋଟ ପରିବ୍ୟୟରେ ଯେଉଁ ପରିବର୍ତ୍ତନ ଘଟେ, ତାକୁ କ'ଣ କୁହାଯିବ? ସୀମାନ୍ତ ପରିବ୍ୟୟ। ନେକ୍ସଟ ହେଉଛି ପ୍ରତିଷ୍ଠାନମାନଙ୍କର ମାଲିକ ସ୍ୱ ଅଧିକାରଭୁକ୍ତ ଏବଂ ସ୍ୱ ନିଜସ୍ୱ ସାଧନ ଗୁଡ଼ିକର ପାରିଶ୍ରମିକ ବାବଦରେ ଯେଉଁ ଆୟ ପାଇବାକୁ ହକଦାର, ତାହାକୁ କ'ଣ କୁହାଯିବ? ତାହାକୁ ମୁଖ୍ୟତଃ ଆମର ଲୋକାୟିତ ପରିବ୍ୟୟ କୁହାଯାଏ, ଯାହାକି ନିଜ ଭୂମି ପାଇଁ ଅଧିଶେଷ, ନିଜ ଶ୍ରମ ପାଇଁ ପୁଞ୍ଜି ଏବଂ ନିଜର ଶ୍ରମିକ ପାଇଁ ନିଜ ଶ୍ରମ ପାଇଁ ମଜୁରୀ, ଏ ସମସ୍ତ ହେଉଛି ମୁଖ୍ୟତଃ ଆମର କ'ଣ? ଲୋକାୟିତ ପରିବ୍ୟୟର ଅନ୍ତର୍ଭୁକ୍ତ ବା ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ତର୍ଭୁକ୍ତ। ନେକ୍ସଟ ହେଉଛି ହାରାହାରି ପରିବ୍ୟୟ ରେଖାରେ କିପରି? ହାରାହାରି ପରିବ୍ୟୟ ରେଖା କିପରି ନା ହାରାହାରି ପରିବ୍ୟୟ ରେଖା ମୁଖ୍ୟତଃ ଆମର you ଆକୃତିର। ଏସି ରେଖା କିପରି? ଆମର you ଆକୃତିର। ନେକ୍ସଟ ହେଉଛି ମେସିନ୍ର ଦାମ କେଉଁ ପ୍ରକାର ଦାମ ଅଟେ? ମେସିନ୍ର ଦାମ ମୁଖ୍ୟତଃ, ମେସିନ୍ ମୁଖ୍ୟତଃ ସ୍ଥିର ପରିବ୍ୟୟର ଅନ୍ତର୍ଭୁକ୍ତ। ଓକେ, ନେକ୍ସଟ ହେଉଛି କାରଖାନା ଗୃହର ନିର୍ମାଣ ଖର୍ଚ୍ଚ କେଉଁ ପରିବ୍ୟୟର ଅନ୍ତର୍ଭୁକ୍ତ? କାରଖାନା ଗୃହର ନିର୍ମାଣ ଖର୍ଚ୍ଚ ମୁଖ୍ୟତଃ ସେ ମଧ୍ୟ ସ୍ଥିର ପରିବ୍ୟୟରେ ଅନ୍ତର୍ଭୁକ୍ତ। କଞ୍ଚାମାଲ ପାଇଁ ପାଉଣା କେଉଁ ପ୍ରକାର ପରିବ୍ୟୟର ଅନ୍ତର୍ଭୁକ୍ତ? ତା ମୁଖ୍ୟତଃ ପରିବର୍ତ୍ତୀ ପରିବ୍ୟୟର ଅନ୍ତର୍ଭୁକ୍ତ। ଯେତେ ତୁମମାନେ ଅଧିକ ଉତ୍ପାଦନ କରିବ, ସେତେ କଞ୍ଚାମାଲ ତୁମମାନେ ବ୍ୟବହାର କରିବ। ତେଣୁ ତାହା ମୁଖ୍ୟତଃ ଉତ୍ପାଦନ ସହିତ ତାହା କଞ୍ଚାମାଲ ପାଇଁ ଦେୟ ମୁଖ୍ୟତଃ ପରିବର୍ତ୍ତନ ଘଟେ, ତାହାକୁ ନା ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ନେକ୍ସଟ ହେଉଛି ଅର୍ଥନୈତିକ ପରିବ୍ୟୟ। ଅର୍ଥନୈତିକ ପରିବ୍ୟୟ କହିଲେ କ'ଣ ବୁଝ? ଅର୍ଥନୈତିକ ପରିବ୍ୟୟ କାହାକୁ କୁହାଯାଏ ନା ହିସାବଗତ ପରିବ୍ୟୟ ଓ ଲୋକାୟିତ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର କେଉଁ ପରିବ୍ୟୟ କୁହାଯାଏ? ଅର୍ଥନୈତିକ ପରିବ୍ୟୟ। ହିସାବଗତ ପରିବ୍ୟୟ ପ୍ଲସ୍ ଲୋକାୟିତ ପରିବ୍ୟୟର ସମଷ୍ଟିକୁ ମୁଖ୍ୟତଃ ଆମର ଅର୍ଥନୈତିକ ପରିବ୍ୟୟ କୁହାଯାଏ। ନେକ୍ସଟ ହେଉଛି ଯୋଗାଣ ସୂତ୍ର କ'ଣ ନା ଯୋଗାଣ ସୂତ୍ର ଉଲ୍ଲେଖ କର। ଯୋଗାଣ ସୂତ୍ର କ'ଣ ପିଲାମାନେ ନା ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନ ସ୍ଥିର ରହି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ପାଏ, ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ପାଏ। ଦର ଓ ଯୋଗାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଓକେ, ତେଣୁ ଏଠାରେ ତୁମମାନେ ଲେଖିବା ଦରକାର ନା ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ସମସ୍ତ ଉପାଦାନ ସ୍ଥିର ରହି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ପାଏ, ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ପାଏ। ଦର ଯୋଗାଣ ମଧ୍ୟରେ ଆମର କେଉଁ ସମ୍ପର୍କ ଦେଖାଯାଏ ନା ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ନେକ୍ସଟ ହେଉଛି ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ନା ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଶ୍ରମିକ ମଜୁରୀ ପରିବର୍ତ୍ତୀ ପରିବ୍ୟୟର ଅନ୍ତର୍ଭୁକ୍ତ। ଶ୍ରମିକର ମଜୁରୀ ମୁଖ୍ୟତଃ ପରିବର୍ତ୍ତୀ ପରିବ୍ୟୟର ଅନ୍ତର୍ଭୁକ୍ତ। ଠିକ୍ ଅଛି ପିଲାମାନେ, ନା ଶ୍ରମିକ ମୁଖ୍ୟତଃ ଆମର ପରିବର୍ତ୍ତୀ ପରିବ୍ୟୟ, ତେଣୁ ତା ଆମର ପରିବର୍ତ୍ତନ କରିପାରିବା। ଯେତେ ଆମେ ଉତ୍ପାଦନ କରିବା, ସେତେ ଆମେ ଶ୍ରମିକ ଲଗାଇବା ଏବଂ ସେତେ ଆମେ ଅଧିକ ବ୍ୟୟ କରିବା। କ'ଣ ପାଇଁ? ମଜୁରୀ ୱେରେ ବା ଆମର ଶ୍ରମିକର ପାଉଣା ହିସାବରେ। ତେଣୁ ମୁଖ୍ୟତଃ ଶ୍ରମିକର ମଜୁରୀ ମୁଖ୍ୟତଃ ପରିବ୍ୟୟର ଅନ୍ତର୍ଭୁକ୍ତ, ପରିବର୍ତ୍ତୀ ପରିବ୍ୟୟର ଅନ୍ତର୍ଭୁକ୍ତ। ଠିକ୍ ଅଛି ବାକ୍ୟଟି। ନେକ୍ସଟ ହେଉଛି କୌଣସି ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଯୋଗାଣ ପରିମାଣ ହ୍ରାସ ପାଏ। ଦର ବୃଦ୍ଧି ପାଇଲେ କ'ଣ ହେବ? ଯୋଗାଣ ମଧ୍ୟ ଆମର ବୃଦ୍ଧି ପାଏ। ନେକ୍ସଟ ହେଉଛି ସ୍ଥିର ପରିବ୍ୟୟ ଦୀର୍ଘକାଳରେ ଦୃଷ୍ଟିଗୋଚର ହୁଏ। ସ୍ଥିର ପରିବ୍ୟୟ ମୁଖ୍ୟତଃ ଆମର ସ୍ୱଳ୍ପ କାଳରେ ମୁଖ୍ୟତଃ ଦୃଷ୍ଟିଗୋଚର ହୁଏ। ନେକ୍ସଟ ହେଉଛି ଆମର ନା ପରିବର୍ତ୍ତୀ ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ। ନା ଏଠାରେ ଆମର କ'ଣ ନା ଆମର ସ୍ଥିର ପରିବ୍ୟୟକୁ ମୁଖ୍ୟତଃ ଆମର ଅତିରିକ୍ତ ପରିବ୍ୟୟ କୁହାଯାଏ। ତେଣୁ ଏଠାରେ ପରିବର୍ତ୍ତୀ ପରିବ୍ୟୟକୁ ଆମର କ'ଣ ଏଇଟା କୁହାଯିବ? ପରିବର୍ତ୍ତୀ ପରିବ୍ୟୟକୁ ଆମର ସ୍ୱତନ୍ତ୍ର ପରିବ୍ୟୟ କୁହାଯାଏ। ଏଠାରେ ଅତିରିକ୍ତ ବଦଳରେ କ'ଣ ହେବ? ଆମର ସ୍ୱତନ୍ତ୍ର ପରିବ୍ୟୟ ବା ପ୍ରତ୍ୟକ୍ଷ ପରିବ୍ୟୟ ବା ପ୍ରଧାନ ପରିବ୍ୟୟ କୁହାଯାଏ। ଓକେ, ତେଣୁ ପରିବର୍ତ୍ତୀ ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ସ୍ୱତନ୍ତ୍ର ପରିବ୍ୟୟ କୁହାଯାଏ, ନହେଲେ ପ୍ରତ୍ୟକ୍ଷ ପରିବ୍ୟୟ କୁହାଯାଏ, ନହେଲେ ଆମର ପ୍ରଧାନ ପରିବ୍ୟୟ ମଧ୍ୟ କୁହାଯାଏ।
ଓକେ, କିନ୍ତୁ ଏଠାରେ ଅତିରିକ୍ତ ପରିବ୍ୟୟ କିଏ? ସ୍ଥିର ପରିବ୍ୟୟ ହିଁ ଆମର ଅତିରିକ୍ତ ପରିବ୍ୟୟ। ତେଣୁ ଆମର ୟାକୁ ପରିବର୍ତ୍ତନ କରିପାରିବାନି, କେବଳ କିଏ ପରିବର୍ତ୍ତନ ହେବ? ଏଇ ବିଷୟଟି ଆମର ପରିବର୍ତ୍ତନ ହେବ। ତେଣୁ ପରିବର୍ତ୍ତିତ ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ସ୍ୱତନ୍ତ୍ର ପରିବ୍ୟୟ। ନେକ୍ସଟ ହେଉଛି ନା ସ୍ୱଳ୍ପ କାଳରେ ହାରାହାରି ପରିବ୍ୟୟ ରେଖାର ଉଲ୍ଲମ୍ବ ଆକୃତି ହୋଇଥାଏ। ହାରାହାରି ପରିବ୍ୟୟ କିପରି ଆମର you ଆକୃତିର ହୋଇଥାଏ। ଓକେ, ହାରାହାରି ପରିବ୍ୟୟ ମୁଖ୍ୟତଃ ଆମର you, ଇଂରାଜୀ ଅକ୍ଷର you ପରି ଆମର ହୋଇଥାଏ। ନେକ୍ସଟ ହେଉଛି ଉତ୍ପାଦନ ବୃଦ୍ଧି ହେଲେ ମୋଟ ସ୍ଥିର ପରିବ୍ୟୟ ବୃଦ୍ଧି ପାଏ। ଉତ୍ପାଦନ ବୃଦ୍ଧି ହେଲେ ମୋଟ ପରିବର୍ତ୍ତୀ ପରିବ୍ୟୟ ବୃଦ୍ଧି ପାଇଥାଏ। ଓକେ, ଏଠାରେ ସ୍ଥାୟୀ ବଦଳରେ କ'ଣ ହେବ? ପରିବର୍ତ୍ତୀ ପରିବ୍ୟୟ। ନେକ୍ସଟ ହେଉଛି ପ୍ରଚ୍ଛନ୍ନ ପରିବ୍ୟୟ ହିସାବଗତ ପରିବ୍ୟୟର ଅନ୍ତର୍ଭୁକ୍ତ ହୋଇଥାଏ। ପ୍ରଚ୍ଛନ୍ନ ପରିବ୍ୟୟ ହିସାବଗତ ପରିବ୍ୟୟର ଅନ୍ତର୍ଭୁକ୍ତ। ଏଠାରେ ହିସାବଗତ ନାହିଁ, ଅର୍ଥନୈତିକ ପରିବ୍ୟୟର ଅନ୍ତର୍ଭୁକ୍ତ। ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅନ୍ତର୍ଭୁକ୍ତ? ଅର୍ଥନୈତିକ ପରିବ୍ୟୟର ମୁଖ୍ୟତଃ ଏକ ଅନ୍ତର୍ଭୁକ୍ତ। ନେକ୍ସଟ ହେଉଛି ନା ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହେଲେ ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ଦେଖ, ଆମର ପୁଣି ଆମେ ଡ୍ର କରିଦେଉଛି ରେଖାଚିତ୍ରଟି। ଇଏ ହେଉଛି ଆମର ଏସି ବା ଇଏ ହେଉଛି ଆମର MC। AC ହାରାହାରି ପରିବ୍ୟୟ, MC ସୀମାନ୍ତ ପରିବ୍ୟୟ। ଯେତେବେଳେ ଦେଖ, ଏଠାରେ ମୁଖ୍ୟତଃ ଏସି ଓ MC ମଧ୍ୟରେ ତିନୋଟି ସମ୍ପର୍କ ଦେଖାଯାଏ। ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥାଏ, ସେତେବେଳେ ହାରାହାରି ପରିବ୍ୟୟ ହ୍ରାସ ପାଏ। ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥାଏ, ସେତେବେଳେ ହାରାହାରି ପରିବ୍ୟୟ କ'ଣ ହେଉଛି? ହ୍ରାସ ପାଏ। ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ, ସେତେବେଳେ ସୀମାନ୍ତ ପରିବ୍ୟୟ ସହିତ ସମାନ ଏବଂ ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ଥାଏ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ଥାଏ, ସେତେବେଳେ ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ତେଣୁ ଏଠାରେ ସେ ପଚାରିଛି କ'ଣ? ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିଲେ ହାରାହାରି ପରିବ୍ୟୟ କ'ଣ ହେଉଛି? ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିବାବେଳେ ହାରାହାରି ପରିବ୍ୟୟ କ'ଣ ହେଉଛି? ହାରାହାରି ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଏ। ନେକ୍ସଟ ହେଉଛି ବିରଳ ବସ୍ତୁର ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ନାଇଁ ପିଲାମାନେ, ଯୋଗାଣ ରେଖା ଏଠାରେ ବିରଳ ବସ୍ତୁର ଯୋଗାଣ ରେଖା ମୁଖ୍ୟତଃ ଆମର କ'ଣ ହେଉଛି? ନିମ୍ନଗାମୀ ହେବ। କ'ଣ ପାଇଁ? ତାକୁ ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା ନାହିଁ। ଓକେ, ବିରଳ କ୍ଷେତ୍ର କେବଳ ନିମ୍ନଗାମୀ ହେବ, କିନ୍ତୁ ସବୁବେଳେ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ହେବ। ଏହା ଥିଲା ତୁମମାନଙ୍କର ନା ୟୁନିଟ୍ ନମ୍ବର 4ର ଏ ସମସ୍ତ ଭେରି ସିମିଲାର ଟେଷ୍ଟ ଏବଂ ତା'ର ସର୍ଟ କ୍ୱେଶ୍ଚିନ୍। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। Be happy, enjoy the life, keep learning. Thank you, ନମସ୍କାର।